24 ଘଣ୍ଟା ଉପରେ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ରାଜରାସ୍ତାରେ ଗାଁର ମହିଳାମାନେ ରହିଛନ୍ତି। ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଲେଖିକି ନ ଜଣେଇବେ କି ଏଇ ଜାଗାରେ, ଏଇ ସ୍ଥାନରେ, ଏଇ ଯେଉଁ ଲଇକେରା ଗାଁ ରହିଛି ସେଠାରୁ ମଦଭାଟିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲା, ସେ ପର୍ଯ୍ୟନ୍ତ ଏଠାରେ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। 24 ଘଣ୍ଟା ହେଇଗଲା ଏଭଳି ରାସ୍ତାରେ ବିକ୍ଷୋଭ କରୁଛନ୍ତି। ମଦଭାଟିକୁ ଯେ ପର୍ଯ୍ୟନ୍ତ ଉଚ୍ଛେଦ କରା ନଯାଇଛି ତା ସେଇ ପର୍ଯ୍ୟନ୍ତ ଏଠାରେ ସେମାନେ ବସିକି ରହିବେ। କିଛି ଏଭଳି ହେଇଥିଲା ସ୍ଥିତି କି ଗାଁରେ ମଦ ଭାଟି ନବୀକରଣ ପାଇଁ ସେଠି ଗ୍ରାମସଭା ରଖାଯାଇଥିଲା ଏବଂ ଲୋକେ ଗ୍ରାମସଭାକୁ ବିରୋଧ କରିଥିଲେ, ମଦ ଭାଟିକୁ ବିରୋଧ କରିଥିଲେ, କିନ୍ତୁ ପ୍ରଶାସନ ବର୍ତ୍ତମାନ ତାକୁ ନବୀକରଣ କରିବାକୁ ପ୍ରୟାସ କରୁଛି, ଯାହା ଗ୍ରାମବାସୀଙ୍କ ଅଭିଯୋଗ ରହିଛି। ମ୍ୟାଡ଼ାମ, ଆଉ କେତେ ସମୟ ଏନ୍ତା ବସିକିନା ରହିବେ ଆପଣମାନେ?
ଆମେ ଯେତେ ଟାଇମ୍ ଯାକର କଲେକ୍ଟର ଲିଖିତ ଆକାରରେ ନି ଦେବେ, ସେ ଟାଇମ୍ ଯାଏ ବସି ରହିଥିବୁ।
ଦାବି କାଣା ଖାସ କରିନା ଆପଣମାନଙ୍କର?
ଆମର ଦାବି ହଉଛେ କଲେକ୍ଟର ଲାଇସେନ୍ସକୁ ରଦ୍ଦ କରାଯାଉ।
ସରକାର କହୁଛନ୍ତି ଲୋକଙ୍କ ସରକାର, ମଦ ବନ୍ଦ କରିବେ, କିନ୍ତୁ ବାସ୍ତବିକ ସ୍ଥିତିରେ ହେଉଛି କ'ଣ?
ନାଇଁ, ଲୋକଙ୍କର ସରକାର ତ ସବୁବେଳେ ସରକାର ଲୋକଙ୍କର ସାଥିରେ ଅଛନ୍, କିନ୍ତୁ ଭାଟି ବନ୍ଦ କରିବାର ଏଥିରେ ପ୍ରଶାସନର ଭୁଲ ଅଛି। କାହିଁକି ନା ଗ୍ରାମ ସଭାକୁ ସରକାର ମାନ୍ୟତା ଦେଇଛନ୍ତି। ସରକାର ଯେଉଁ ମାନେ ଗ୍ରାମ ସଭାକୁ ମାନେ ଯେନ୍ଟା ଗ୍ରାମ ସଭାରେ ପାସ୍ ହେବ ସେଇ ପାସ୍ଟାକୁ ହିଁ ସରକାର ମାନବାର ଲାଗି ବାଧ୍ୟ ଅଛନ୍, ଆଉ ସରକାର ସେଟା ମାନୁଛନ୍ ବି, କିନ୍ତୁ ପ୍ରଶାସନ ନି ମାନବାର। ସେଥିଲାଗି ଆମେ ରାଜରାସ୍ତାକେ ଉତରିଛୁ।
ସଂସାର ଉଜୁଡ଼ି ଯାଉଛି, ଘର ଛାରଖାର ହେଇଯାଉଛି ଏବଂ ସେଇ ମଦ, ଯେଉଁ ମଦକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜ୍ଞା, ଆପଣଙ୍କର ଗାଁରେ କାଣା ଏନ୍ତା ଅସୁବିଧା ହେଉଛି ଯେ ମଦକେ ବନ୍ଦ କରିମୁ କହୁଛନ୍?
ଯେନ୍ଟା ମଦ ପିଇକିରି ଛୋଟ ଛୋଟ ଛୁଆମାନେ ବି ସବୁ ପାଠ ପଢ଼ା ବି ଛାଡ଼ି ଦଉଛନ୍, ବର୍ବାଦ ହଉଛନ୍। ତାରପରେ ମା ମାନଙ୍କର ସିନ୍ଦୁର ବି ପୁଛି ହେଇଯାଉଛେ, କିଛି ଛୁଆ ଅନାଥ ହେଇଯାଉଛନ୍, ଆର୍ଥିକ ଅବସ୍ଥା ମାନେ ଇଏ ପଡ଼ୁଛେ, ପ୍ରେସର ପଡ଼ୁଛେ। ଆମରଟା ଆଦିବାସୀ ସିଡ୍ୟୁଲ୍ ଏରିଆ ଏ, ସେ ଜାଗା ଟିକେ ଯଦି ମଦ ଭାଟିକେ ଆନିକିରି ଫିର୍ ଯଦି ସରକାର ମଡ଼ାବେ ତ ଆମେ ଆଦିବାସୀ ଲୋକ କିଏ ହିସାବ ନୁ ଆଗକେ ଯାଇପାରମୁ? ତାର୍ ଲାଗି ଆମେ ସେଟା ବନ୍ଦ କରବାର୍ ଲାଗି ଆବାଜ ଉଠେଇଛୁ ସରକାରକେ। ଦୁଇ ଥର ତ ଆମେ ଗ୍ରାମ ସଭାରେ ବି ପାସ୍ କରେଇଛୁ। ସେଟା ଶୁନବାର କଥା ସରକାର ଆଜ ତକ ଶୁନତ ନିଆ, ଆଉ ଏଛେନ୍ ତକ ବି ଶୁନବାର ନି। ଆଉ ଆମକେ ତ ଟାଇମ୍ ବି ଦେଇଥିଲେ, ଆଉ ସେଟା ବି ଏଛେନ୍ ତକ ବି କିଛି ନି।
କେତେବେଳେ ତକ ଆଜ୍ଞା ଆପଣ ଏନ୍ତା ବସିନା ରହିବେ?
ଆମେ ତ ଏଇନା ବସବାଟା 15 ଦିନ ଦରକାର ପଡ଼ିଲେ ବି ବସମୁ, ମାସେ ଦରକାର ପଡ଼ିଲେ ବି ବସମୁ।
ଗୋଟିଏ ପଟେ ସରକାର ଅରୁଆରେ ପଡ଼ିଯାଇଛନ୍ତି, କାହିଁକି ଯେତେବେଳେ ଗୋଟିଏ ହିଁ ତାଙ୍କର କଥା, ମଦ ଭାଟି ଉଚ୍ଛେଦ କର ତାହେଲେ ଉଠିବୁ, ନହେଲେ ରାସ୍ତାରୁ ଉଠିବୁ ନାହିଁ, ଏଭଳି କିଛି ଚରମ ବାଣୀ ସେମାନେ ଶୁଣାଉଛନ୍ତି। ଆଉ ଗୋଟିଏ ହିଁ କଥା ରହିଛି କି ଯେତେବେଳେ ଏ ମଦ ଭାଟିକୁ ନେଇକି ଆନ୍ଦୋଳନ ଆହୁରି ତୀବ୍ରତର ହେବାକୁ ଲାଗିଛି, 24 ଘଣ୍ଟାରୁ ଅଧିକ ହେଇଗଲାଣି, ଏଠି ଲୋକେ ବସିଛନ୍ତି ଆନ୍ଦୋଳନରେ ଆଉ ତାଙ୍କର ଗୋଟିଏ ହିଁ କଥା ରହିଛି, ମଦ ଭାଟିକୁ ଉଚ୍ଛେଦ କରାଯାଉ। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.